ଆଠଗଡ଼ର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗଡଜାତ ପରିକ୍ରମା ତରଫରୁ ସ୍ଥାନୀୟ ମହାତ୍ମା ଗାନ୍ଧୀ ଇଂରାଜୀ ମିଡିୟମ ସ୍କୁଲଠାରେ ସ୍ୱାମୀ ବିବେକାନନ୍ଦଙ୍କ 161ତମ ଜନ୍ମଜୟନ୍ତୀ ପାଳିତ ହୋଇଯାଇଛି। ଗଡଜାତ ପରିକ୍ରମାର ସମ୍ପାଦକ ଲଲାଟେନ୍ଦୁ ସେନାପତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଭାରତୀୟ ଗୁଇନ୍ଦା ସଂସ୍ଥାର ପୂର୍ବତନ କମିଶନର ଅଜୟ କୁମାର ମିଶ୍ର ଯୋଗଦେଇ କହିଲେ, ପିଲାମାନେ, ତୁମେ ଯଦି ବିବେକାନନ୍ଦଙ୍କ ଆଦର୍ଶକୁ ଅନୁପ୍ରାଣିତ କରିପାରିବ, ତେବେ ଆଗକୁ ବଢ଼ିପାରିବ ବୋଲି ପ୍ରକାଶ କରିଥିଲେ।
ଜାଗ୍ରତ ହୁଅ, ଅନ୍ୟକୁ ଜାଗ୍ରତ କରାଅ। ନିଜର ଲକ୍ଷ୍ୟସ୍ଥଳରେ ନ ପହଞ୍ଚିବା ଯାଏ ନିଜର ଧୈର୍ଯ୍ୟ ସହିତ କର୍ତ୍ତବ୍ୟ ପାଳନ କରିଯାଅ। ୟାଠୁ ବଳି ବଡ଼ କଥା ଆଉ କିଛି ନାହିଁ। ଘୋଡ଼େଇକି ଶୋଇବ, ବହିକି ଶୁଆଇଦବ।
ଏହି ସଭାରେ ମୁଖ୍ୟ ବକ୍ତା ଭାବେ ଗୁରୁଡ଼ିଝାଟିଆ କବିଚନ୍ଦ୍ର ଭୁବନେଶ୍ୱର ବୈସ୍କୁଲର ଅବସରପ୍ରାପ୍ତ ଶିକ୍ଷକ ସୁଭାଷ ଚନ୍ଦ୍ର ନାୟକ ଯୋଗଦେଇ ବିବେକାନନ୍ଦଙ୍କ କେତେଗୁଡ଼ିଏ ନୀତିବାଣୀ ଛାତ୍ରଛାତ୍ରୀମାନଙ୍କ ଆଗରେ ପ୍ରକାଶ କରିଥିଲେ।
କେବେ ହେଲେ ସଫଳତା।
ଏଥିରେ ମହାତ୍ମା ଗାନ୍ଧୀ ଇଂରାଜୀ ମିଡିୟମ ସ୍କୁଲର ବରିଷ୍ଠ ଶିକ୍ଷୟିତ୍ରୀ ମିସ୍ ରେଣୁ ରଥ ଯୋଗ ଦେଇଥିଲେ। ଗଡଜାତ ପରିକ୍ରମା ତରଫରୁ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିବେକାନନ୍ଦଙ୍କ ପୁସ୍ତକ ପ୍ରଦାନ କରାଯାଇଥିବା ବେଳେ ସାମ୍ବାଦିକ ତଥା ଗଡଜାତ ପରିକ୍ରମାର ସଭ୍ୟ ସନ୍ତୋଷ ବାରିକ ଧନ୍ୟବାଦ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ ଗଡଜାତ ପରିକ୍ରମାର ସଭ୍ୟ ପ୍ରଭାକର ପଟ୍ଟନାୟକ ଏବଂ ସୁଭାଷ ରାଉତ। Bureau news, udayalabha.com।